କଳାରେ କୃତିତ୍ୱ ଆଉ କୃତିତ୍ୱ ପାଇଁ ସ୍ୱୀକୃତି ଆଉ ସମ୍ମାନ। ହେଲେ ଆଜିକାଲି ସିନେମା ପୁରସ୍କାରର ପାର୍ବଣର ରୂପରେଖା ବଦଳି ଯାଇଛି। କେବଳ ମାନପତ୍ର, ଉପଢୌକନ କି ତାଳି ମାଡ଼ରେ କାମ ଚଳୁନି। ଯଦି ମଞ୍ଚ ରଙ୍ଗାରଙ୍ଗ ପୁରସ୍କାର ବାବଦକୁ କିଛି ଆର୍ଥିକ ଉପହାର ଆଉ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ନଥାଏ, ତେବେ ଆର୍ଟିଷ୍ଟମାନେ ଆଜିକାଲି ଏହି ପୁରସ୍କାର ପାର୍ବଣକୁ ଆସିବାକୁ ମଙ୍ଗୁନାହାନ୍ତି। ତେବେ ଏସବୁର ସମସ୍ତ ଖୋରାକ ନେଇ ଅନୁଷ୍ଠିତ ହୋଇଛି 44ତମ ବାଣୀଚିତ୍ର ସମ୍ମାନ। କେମିତି ଥିଲା ଏଭଳି ଏକ ମନୋରଞ୍ଜନ କାର୍ଯ୍ୟକ୍ରମର ପରିବେଶ, ଆପଣ ବି ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ତୁମ୍ଭ।
କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ଏମିତି ଏକ ଭାବପୂର୍ଣ୍ଣ ସଙ୍ଗୀତରୁ ଆରମ୍ଭ ହୋଇଥିଲା ବାଣୀଚିତ୍ର ସମ୍ମାନ 2011 ସନ୍ଧ୍ୟା।
ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ପରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅମୃତା ଲୋପାମୁଦ୍ରା ଓ ସାଥୀ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟାଭିନୟ କସ୍ତୁରୀ ତିଳକ। ଆଉ ଏହାପରେ ଆରମ୍ଭ ହୋଇଥିଲା ସମ୍ମାନ ପାର୍ବଣ, ମାନେ ବାଣୀଚିତ୍ର ସମ୍ମାନ 2011। ଅଭିନେତା ନିରଞ୍ଜନ ଶତପଥୀଙ୍କୁ ଜୀବନବ୍ୟାପୀ ଅବଦାନ ପାଇଁ ବାଣୀଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଓଡ଼ିଶାରେ ଗୋଟାଏ ଚଳଚ୍ଚିତ୍ର ପତ୍ରିକା ଫେରେ ମାସ ମାସ ନୁହେଁ, ବର୍ଷ ବର୍ଷ ନୁହେଁ, ଦୀର୍ଘ 43 ବର୍ଷ ଧରି ସେ ଚଲେଇ ଆସିଛନ୍ତି। ସେଥିପାଇଁ ସେ ସମସ୍ତଙ୍କର, ଆମର ଓଡ଼ିଆ ଜାତିର ନମସ୍ୟ।
ଏଥିସହିତ ଅଭିନେତା ଆକାଶ, ଅର୍ଚ୍ଚିତା, ହର ପଟ୍ଟନାୟକ, ଦୈତାରୀ ପଣ୍ଡା, ଶ୍ରୀତମ ଦାସ, ତପୁ ମିଶ୍ର, କୁମାର ବାପି, ରାଇମୋହନଙ୍କ ଭଳି ଅନେକ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା।